Hello everyone, welcome to my new vlog. So ଆଜି ବ୍ଲଗ୍ରେ ମୁଁ ବନାଉଛି କୋଲ୍ଡ କଫି। ତାର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି, which is very easy obvious, but ମୁଁ ଏଇଟା ବନାଉଛି ଏଥିପାଇଁ କି ମୋ ହଜବେଣ୍ଡ ମିଷ୍ଟର ନିଶିଥ୍, ସେ ବହୁତ ସମୟ ହେଲାଣି କାମ କରୁଛନ୍ତି ସକାଳୁ, ତ ସେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ତ ତାଙ୍କ ପାଇଁ ଭାବିଲି ଟିକେ ଆଜି କୋଲ୍ଡ କଫି ବନେଇଦିଏ, he will be happy. ତ ସେଥିପାଇଁ କି ମୋତେ କିଚେନ୍କୁ ଯିବାକୁ ପଡ଼ିବ ଆଉ ସାମାନ ସବୁ କଲେକ୍ଟ କରିକି then I will make for him. Till then ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଜଲ୍ଦି ଜଲ୍ଦି। This is my kitchen setup, ଯେମିତିକି ମୁଁ ଏବେ ରେଡ଼ି କରିଛି। ସୋ ଏବେ ମୋତେ କଫି ନେବାର ଅଛି। I have this coffee. ତ କଫିକୁ ମୋତେ ଏବେ ଗୋଟେ ଜାଗାରେ କାଢ଼ିବାର ଅଛି। ଓକେ, ମୁଁ ଜାଣିନି କେମିତି କ'ଣ ଆସୁଥିବ କ'ଣ ନାହିଁ। ତ ମୋତେ ଏବେ ଗୋଟେ ଜାଗା ନେବାର ଅଛି। ତ ମୁଁ ସେଥିପାଇଁ ଏଇ ଛୋଟିଆ ଗିନାଟି ନେଲି। And I will show you, this is my cute cute what coffee mug, ଯୋଉଟାକି ମୁଁ କୋଲ୍ଡ କଫି ସ୍ପେଶାଲି ବନେଇବାକୁ ଆଣିଛି, ମାନେ ପିଇବାକୁ, ସରି। ଓକେ, ମୁଁ ଏଇ ସ୍ପୁନ୍ ୟୁଜ୍ କରୁଛି କଫି କାଢ଼ିବା ପାଇଁ, ଏଇ ସ୍ପୁନ୍। ତ ଏଇଥିରେ ମୁଁ 2 ଚାମଚ, 2 ଚାମଚ ବି ଦରକାର ନାହିଁ, ଗୋଟେ ଚାମଚ ଫୁଲ୍ ଆଉ ଗୋଟେ ହାଫ୍ ଚାମଚ ମୁଁ ନେଲି ଏଥିରେ କଫି, ଯେମିତିକି ଦେଖିପାରୁଥିବେ। ସୋ ମୋତେ ଏଥିରେ ଟିକେ ପାଣି ଆଡ଼୍ କରିବାର ଅଛି। ସେଇଟା ବି ମୁଁ ଗୋଟେ କପ୍ରେ ଅଳ୍ପ ନେଇଛି, ଯେଉଁଟାକି ମୁଁ ଏଥିରେ ଆଡ଼୍ କଲି। ଆଡ଼୍ କଲା ପରେ ପାଣି ମୁଁ ଆକୁ ଭଲରେ ମିକ୍ସ କରିଦେବି। I think ସମସ୍ତେ ମୋଠୁ ରେସିପି ଶିଖୁଥିବେ। ଲାଇକ୍ this, ମୁଁ ଦେଖିପାରୁଥିବେ ନା ଦେଖାଯାଉନି? ଚାଲ, ମୁଁ ଟିକେ କ୍ୟାମେରା ଆଗକୁ ନେଇଯାଏ। ଦେଖିପାରୁଥିବେ ଯେମିତି ମୁଁ ଆକୁ ପୁରା ପାଣିରେ ମିକ୍ସ କରିଦେଇଛି। ଓକେ, ଏବେ ମୋତେ କ'ଣ କରିବାର ଅଛି? ଗ୍ରାଇଣ୍ଡର ଜାର୍ ନେବାର ଅଛି। ଦେନ୍ ଯେହେତୁ ମୁଁ ଏଇଟା କୋଲ୍ଡ କଫି ବନାଉଛି, ତ ମୋତେ ମାନେ ଥଣ୍ଡା କ୍ଷୀର ହିଁ ୟୁଜ୍ କରିବାର ଅଛି। କଇଁଚିଟା ଥିଲା, କଇଁଚିଟା କେଉଁଠି ନେଇଯାଇଛନ୍ତି I don't know. Okay, so ମୁଁ ଏବେ ଗ୍ଲାସ୍ରେ ମୋତେ ଯେତିକି ଆମାଉଣ୍ଟର ଦରକାର କଫି ବନେଇବା ପାଇଁ କ୍ଷୀର, ମୁଁ ଆଡ଼୍ କରିଦେବି। ସୋ ମୁଁ ଏଥିରେ ମୋ ରିକ୍ୱାୟାରମେଣ୍ଟ ହିସାବରେ କ୍ଷୀର ଆଡ଼୍ କରିଦେଇଛି। ଆଉ ବଞ୍ଚିଥିବା କ୍ଷୀରକୁ ମୁଁ ସାଇଡ଼୍ କରିଦେଇଛି। ତ ଓକେ, ସୋ ମୁଁ ଏଇଥିରେ ପ୍ରଥମେ ଚିନି ଆଡ଼୍ କରିଦେବି। Okay, let me add some ଚିନି। ସୋ ଚିନି ଆପଣମାନେ ସ୍ୱାଦ ଅନୁସାରେ ନେବେ, ଆପଣମାନଙ୍କୁ ଯେତିକି ଦରକାର, ଯେତିକି ପସନ୍ଦ। ୟାଙ୍କୁ ଟିକେ କଫିରେ ଯେହେତୁ କମ୍ ମିଠା ଦରକାର, ମୁଁ କମ୍ ପକାଉଛି। ଆଉ ଆକୁ ଦେଖି ଆପଣମାନେ ଭାବିବେନି କି ମୁଁ ଅଧିକା ପକେଇଛି। ସୋ ଚିନି ଆଡ଼୍ ହେଇଗଲା। ତାପରେ ମୁଁ ଏଇଠି ଯେଉଁ ମିକ୍ସ କରିକି ରଖିଛି କଫି, ତାକୁ ଆଡ଼୍ କରିବି। ଏ କଫିକୁ ମୁଁ ଏଥିରେ ଆଡ଼୍ କରିଦେବି। ଓକେ, I think ଏତିକି ବହୁତ ହେଇଯିବ। ଦେନ୍ ତା ସହିତ ମୁଁ 4ଟା ଆଇସ୍ କ୍ୟୁବ୍ ଆଡ଼୍ କରିଦେଉଛି। ଟିକେ ପକେଇଦେବା। Okay, this will be perfect. ଯେମିତିକି ଦେଖିପାରୁଥିବେ, ମୁଁ ଆଡ଼୍ କରିଦେଇଛି ସବୁ।
ତ ଏଇଥିରେ ଆଡ଼୍ କରିବା କଥା ଚକୋଲେଟ୍ ପାଉଡ଼ର, ତ ମୋ ପାଖରେ ଚକୋଲେଟ୍ ପାଉଡ଼ର ନାହିଁ, so I am adding some chocolate syrup. Okay, that's enough. Okay, ତ ସବୁ ମୋର ଏଇଥିରେ ରେଡ଼ି ହେଇଯାଇଛି ଜାର୍ରେ। ଏଇଥିରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଓକେ, ବାସ୍, ମୋର ପୁରା ପ୍ରପରଲି ମିକ୍ସ ହେଇଯାଇଛି। Come to this part. Then ମୁଁ ଆକୁ ଟିକେ ସୁନ୍ଦରରେ ସଜେଇବା ପାଇଁ ଗ୍ଲାସରେ ଚକୋଲେଟ୍। ଓକେ, ଯେମିତି ଦେଖିପାରୁଥିବେ, ମୁଁ ମୋର କଫି ମଗ୍କୁ ଡେକୋରେଟ୍ କରିଦେଇଛି। ଦେନ୍ ମୁଁ ଏଥିରେ ଢାଳିବି କଫି। ଆଉ ଟିକେ ସୁନ୍ଦର ବନେଇବା ପାଇଁ ଉପରେ ଜଷ୍ଟ ଆଡ଼୍ କରିଦେବି ସିରପ୍, ସରି, ବଳକା କଫି। ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ଉପରେ ଯେଉଁ ବଳକା କଫି ଥିଲା ତାକୁ ଆଡ଼୍ କରିଦେଇଛି। ଦେନ୍ ମୋର କୋଲ୍ଡ କଫି ରେଡ଼ି ହେଇଯାଇଛି। ଏବେ ନିଶିଥ୍‌କୁ ନେଇକି ଦେବା। ଆଣ୍ଡ ମେ ବି ସେ ଆଜି ଗୋଟେ ବ୍ଲୁ ସାର୍ଟ ୱେର୍ କରିଛନ୍ତି, ତ ତାଙ୍କୁ ମୁଁ ଏଇଟା ଦେବି। ଆଣ୍ଡ ସିରିୟସଲି, ଯଦି ଆପଣମାନେ ଭାବୁଥିବେ ଏଇଟା ପ୍ଲାନ୍, ଏଇଟା ପ୍ଲାନ୍ ନୁହଁ, ଟୋଟାଲି ଅନପ୍ଲାନ୍। ବହୁତ ହି କଷ୍ଟ କରୁଛନ୍ତି ସକାଳୁ ବସିକି ଅଫିସ୍ କାମରେ। I thought କିଛି ସ୍ପେଶାଲ୍ ବନେଇଦେବା। ଚାଲ, ତାଙ୍କୁ ଦେବା ଆଉ ତାଙ୍କ ରିଆକ୍ସନ୍ ଦେଖିବା। ଯେହେତୁ ମୁଁ ନିଜେ ନେଇକି ଯାଉଛି ଏକୁଟିଆ, ଆଉ ମୁଁ ସେ ନ ଜାଣିପାରିବେ ବୋଲି କବାଟ ବି କିଚେନ୍ର ବନ୍ଦ କରିଦେଇଥିଲି।
ବେବି ହଇ।
ୱାଓ, ମସ୍ତ ଦେଖାଯାଉଛି। This is for me.
ଏଇଟା ତମର। ଯେହେତୁ ତମେ ବ୍ଲୁ ପିନ୍ଧିଛ।
ୟାର, ମ୍ୟାଚିଂ କରି Red matching କରିଯାଉଛି।
ଆଉ ଏଇଟା ମୋ କଲର୍, ଯେହେତୁ ମୁଁ red ପିନ୍ଧିଛି।
ନାଇସ୍।
ଟେଷ୍ଟ କରିକି କୁହ।
ମସ୍ତ ରେ।
ନାଇଁ, ସତରେ କୁହ, ଅନେଷ୍ଟ ରିଭ୍ୟୁ ଦିଅ।
ଆରେ, ଅନେଷ୍ଟ ରିଭ୍ୟୁ, ସତରେ ଭଲ ହେଇଛି।
ସିଓର। ଚାଲ, ଖୁସି। ରାତି ଆସି 10ଟା ହେଲାଣି, କିନ୍ତୁ ଏ ବାବୁଙ୍କର କାମ ସରିନି ଏଯାଏଁ ଆଉ ଡ୍ରେସ୍ ବି ଏଯାଏଁ ଚେଞ୍ଜ କରିନାହାନ୍ତି। କ'ଣ ସାର୍, ବିରତି ନେବେ?
ହଁ, ବିରତି ନଉଛି।
ନାଇଁ, ନିଅନ୍ତୁନି, କାଲି ସକାଳ ଯାଏଁ ବସିଥାନ୍ତୁ ଏଠି।
ଏମର୍ଜେନ୍ସି ଲିଭ୍ ପାଇଁ ବହୁତ ସାରା ଜିନିଷ କରିବାକୁ ପଡୁଛି।
ମୁଁ ଭାବୁଛି କାହିଁ ୱାଇଫାଇଟା ଲାଗୁଥିଲା ଘରେ। କ'ଣ କାମ ସରିବ ନା ଆଜି ସରିବନି?
ସରିଲା, ସରିଲା, ଗୋଟେ ମିନିଟ୍, ବନ୍ଦ କରୁଛି ଖାଲି।
ଏ ଖାଲି ମୋତେ ହସ୍କୁରା ମୁହଁଟା ଦେଖାଉଛ, ଦାନ୍ତ ଦେଖେଇକି କହୁଛ ମୋ ଆଖି ସାମ୍ନାରୁ ପଳା ତୁ।
ଚାଲ ଖାଇବା, ଭୋକ ହେଲାଣି।
ଏମିତି ଶାନ୍ତ ରହିଲା ମାନେ ମୁଁ ମୋ ଆନ୍ସର୍ ପାଇଗଲି, ତମେ ଚାହୁଁଛ ଯା ଜଲ୍ଦି ମୋ ଆଖି ସାମ୍ନାରୁ ଫୁଟ।
ଚାଲ ଯିବା ଖାଇବା।
ହଁ, ଦେଲା।
ବନ୍ଦ ହେଇଗଲା।
ଓ ମାଇ ଗଡ୍। ଯାଆନ୍ତୁ ଟିକେ ଫ୍ରେଶ୍ ହେଇଯିବେ, ଟିକେ ଡ୍ରେସ୍ ଚେଞ୍ଜ କରିଦେବେ।
ହାଇ ଏଭ୍ରିୱାନ୍, ଯେମିତି ଦେଖୁଥିବେ ମୋ ଅବସ୍ଥା ପୁରା ଖରାପ, ଦିନ ସାରା ପୁରା ଅଫିସ୍ କାମ ଏତେ। ବଟ୍ ମୋ ସ୍ତ୍ରୀ ଆଜି ମୋତେ ବହୁତ ସପୋର୍ଟ କରି ମୋତେ ଗୋଟେ ଏତେ ବଢ଼ିଆ ଟେଷ୍ଟି କୋଲ୍ଡ କଫି ଆଜି ଦେଲେ। ଆଉ ତାପରେ ଏବେ ରୁଟି ବନାଉଛନ୍ତି, ଆମର ରୁଟି ଅଛି ଆଉ ତା ସାଙ୍ଗରେ କୋବି ତରକାରୀ, ମସ୍ତ ଗୋଟେ ଖାଇବାଟା ହେବ।
ଆଉ ମୋର ଚିଙ୍ଗୁଡ଼ି ତରକାରୀ ଅଛି।
ଆଉ ଟିକେ କ୍ଷୀରଟା ଟିକେ ପିଇବା, ଶାନ୍ତିରେ ଶୋଇପଡ଼ିବା। ଆଜି ଏତେ ଟାୟାର୍ଡ଼ କାମ କରିକି, ଅଫିସ୍ କାମ, ମୁଣ୍ଡ ଖରାପ ହେଇଗଲାଣି। ଯାହା ହଉ, ସ୍ତ୍ରୀ ମୋର ରୋଷେଇ ଟିକେ ଜାଣିଛନ୍ତି ବୋଲି ଟେଷ୍ଟି ଟେଷ୍ଟି ଟିକେ ଖାଇବା ଟିକେ ଖାଇବାକୁ ମିଳୁଛି। ରୋଷେଇ ଟିକେ ଜାଣିଛନ୍ତି ବୋଲି ଏତେ ସବୁ ଜିନିଷ ମ୍ୟାନେଜ୍ କରି ହେଉଛି ଶାନ୍ତିରେ। କ'ଣ ନା ମୁଁ ଏତେ ଅଫିସରେ କାମରେ ପୁରା ବିଜି ରହୁଛି, ଭୋକ ହେଲା ଟାଇମ୍ରେ ମୋ ପାଖକୁ ଖାଇବା ଆସିକି ପହଞ୍ଚି ଯାଉଛି।
ୟାର କୁହ ୟାର, ମୁଁ ବି କେତେ ଦିନ ସାରା ତ ପରିଶ୍ରମ କରୁଛି। ସବୁଦିନ ସକାଳୁ ଉଠିକି ମୁଁ ଭୁବନେଶ୍ୱର ଯାଉଛି, that ବି ଆସୁଛି ସନ୍ଧ୍ୟାରେ, ମାନେ ମୋର କ୍ଲାସ୍ ଚାଲୁଛି ଯେହେତୁ, ସେଇଥିରେ ବି ମୁଁ ସକାଳ 6ଟାରୁ ଉଠିକି
Because you are super talented.
ପୁରା ସକାଳ 6ଟାରୁ ମୁଁ ଉଠୁଛି, ଉଠି
ମୋ ସ୍ତ୍ରୀ ଆକ୍ଚୁଆଲି ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ, ସବୁ ଜଣା।
କହିବାକୁ ଦଉନା, ମୁଁ କଣ କଣ
କାହିଁ କହିବି? ତମେ ଜାଣିଛ, ତମେ ଏତେ ଭଲ ଜାଣିଛ ସବୁ ଜିନିଷ, କାମ ଶିଖିଛ।
ମୋ ଡେଲି ରୁଟିନଟା ମୁଁ କହୁଛି ନା, ମୁଁ କ'ଣ କ'ଣ କରୁଛି। ମୁଁ ସକାଳ 6ଟାରେ ଉଠୁଛି, ଉଠିକି ଭାତ ବସଉଛି, ଡାଲି ବସଉଛି, ତାପରେ ମସଲା ଫସଲି ବାଟି ଦେଇକି ଯାଉଛି, ନହେଲେ କରିଦେଇକି ଯାଉଛି ତରକାରୀ, ସେ ଖାଲି ବାବୁ ଖାଇବେ ବୋଲି। ଆଉ ମୁଁ ତ ମୋର ବାହାରେ ଲଞ୍ଚ ହେଇଯାଉଛି, ଆଉ ଇଏ ଖାଇବେ ବୋଲି ମୁଁ ରୋଷେଇ କରିଦେଇ ଯାଉଛି। ଆସିଲା ପରକୁ ଆସିକି ମୁଁ ପୁଣି ଅଧଘଣ୍ଟା ଫ୍ଲାଟ୍ ହେଇଯାଉଛି।
ମାନେ ସେ ଯିବେ ବୋଲି ସବୁ ଜିନିଷ ରେଡି କରିଦେଇ ମୋ ପାଇଁ ଯାଉଛନ୍ତି, ମୁଁ ଖାଲି ବସିକି ଖାଇଦଉଛି ଟିକେ ଅଫିସ କାମ ମଝିରେ।
କାହିଁକି ମୁଁ ଚାହୁଁନି ସେ ବାହାର ଖାଇବା ଖାଇକି
ଦେହ ଖରାପ, ହଁ, because ମୁଁ ଏଗେନ୍ ମାନେ ମ୍ୟାରେଜ ପରଠୁ ପୁରା ଜିମ୍ ବିମ୍ ସବୁ ବନ୍ଦ ଥିଲା।
ବହୁତ ବୁଲାବୁଲି ଆମର ହେଇଗଲା।
ବହୁତ ବୁଲାବୁଲି, ତାପରେ ବାହାର ଖାଇବା। ତ ଏବେ ଜିମ୍ ଏଗେନ୍ ମୁଁ ଜଏନ୍ କରିଛି, ପୁରା ଡାଏଟ୍ରେ ଭଲ ହେଲ୍ଦି ଘର ଖାଇବା ଖାଉଛି।
That ବି ସ୍ତ୍ରୀ ହାତ ରନ୍ଧା।
ୟେସ୍, ତ ସ୍ପେଶାଲି ଟିକେ ଟ୍ରାକ୍କୁ ଆସିବାକୁ ଚେଷ୍ଟା କରୁଛି ମୁଁ ଆଉ ଥରେ।
ଆଉ ମୁଁ ଏବେ ରୁଟି ବନଉଛି, ତାପରେ ଆମେ ଖାଇବୁ, ଖାଇକି ପୁଣି ଶୋଇଲେ ପୁଣି ସକାଳୁ ସେଇ ଡେଲି ରୁଟିନ୍। ମୁଁ ଭାବୁଛି ଯେତେବେଳେ ମୋର ଜବ୍ ପୁରା ହେଇଯିବ, ଦେନ୍ ମୋର ମାନେ ରୁଟିନ୍ଟା ପୁରା ଏମିତି ହିଁ ଚାଲିବ ପୁରା ସକାଳୁ, ମାନେ ମୁଁ
ହଁ, ଏଇଟା ଆକ୍ଚୁଆଲି ଗୋଟେ ଭଲ ଜିନିଷ କ'ଣ, ଏଇଟା ଗୋଟେ ହାବିଟ୍ ହେଇଯାଇଥିବ। ଆଉ ଯେତେବେଳେ ଜବ୍ କଲେ କି ଯେତେବେଳେ ତମେ ପ୍ରଫେସନାଲ ଲାଇଫରେ ବି ବିଜି ରହିବ, ପର୍ସନାଲ ଲାଇଫ ବି ସେମିତି ମେଣ୍ଟେନ୍ ହେଇକି ଚାଲିବ, କିଛି ପ୍ରୋବ୍ଲେମ୍ ହବନି।
ହେଇକି
ଗୋଟେ ଅଭ୍ୟାସ ରୁଟିନରେ ସବୁ ଜିନିଷ ଚାଲିବ।
ଆଉ ମୋର ଭଲ, ସେଇଟା ମୋର ଗୋଟେ ଆଦତ ବି ହେଇଯିବ ୟାର।
ନା, ସେଇଟା ଭଲ ଜିନିଷ ଆକ୍ଚୁଆଲି। ତାପରେ କ୍ଲାସ୍ ଯାଇକି ବସିକି ଯୋଉ ତମେ ଆକ୍ଚୁଆଲି 6-7 ଘଣ୍ଟା ବସିବ, ସେଇ ଅଭ୍ୟାସଟା ରହିଲେ ଅଫିସରେ 8-10 ଘଣ୍ଟା ବସିବାକୁ ପଡ଼ିବ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ଏତେ ଟାଇମ୍ ଚେୟାରରେ ବସି ହୁଏନି।
ମୁଁ ତାଙ୍କୁ ଦେଖୁଛି, ମୁଁ ବୋର୍ ହେଇଯାଉଛି ତାଙ୍କୁ ଦେଖି ଦେଖି କି କାହିଁକି ଏମିତି ତମେ ବସୁଛ, ମତେ ଟିକେ ଫିର୍ ବି ମତେ ଟାଇମ୍ ଦଉଛନ୍ତି, which is I am grateful to him.
ନା, ସେ ଜିନିଷ ହେଉଛି କ'ଣ, ତମେ ଯେତେବେଳେ ସେ ଗୋଟେ କାମରେ ପଶିଯିବ ନା, ତମେ ଜାଣି ପାରନି ଟାଇମ୍ କେତେବେଳେ ଯାଉଛି, କେତେବେଳେ ପଳଉଛି।
ତ ସେଇଟା ଯେତେବେଳେ ତମେ ନିଜେ ଜାଣିବ, ସେ ଫିଲ୍ଡରେ କାମ କରିବ, ତମେ ଧୀରେ ଧୀରେ ଜାଣିବ।
ଆରେ ମୁଁ ଜାଣି ଜାଣି
ନାଇଁ, ଜାଣୁଛ, ବଟ୍ ସେ ଜିନିଷଟା ଗୋଟେ ଫିଲ୍ କରିବା ଯେତେବେଳେ ତମେ ନିଜେ ସେ ଜାଗାରେ ଥିବ।
ବଟ୍ ଏତିକି କହିପାରିବ, ମୁଁ ତମକୁ କେବେ ଡିଷ୍ଟର୍ବ କରେନି ତମ କାମରେ।
ନାଇଁ, ବେଳେ ବେଳେ କର, ବହୁତ ହଇରାଣ। ମୁଁ ମାନେ ମିଟିଂରେ ଥିବି, ଜବରଦସ୍ତି ଆସି ଖେଚି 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 କଥା, ମୁଁ ବାଧ୍ୟରେ ମ୍ୟୁଟ୍ ବି କରିଦିଏ ମିଟିଂରେ। କ'ଣ କରିବି ଆଉ? ମାନେ ତାଙ୍କର କଥା ହେବାର ଅଛି ମାନେ ମୋ ସହିତ କଥା ହେବେ, ଯାହା ହେଇଯାଉ ପଛେ।
ଆରେ ସେଇଟା ସେଇଟା ହଉଛି ମୋର ଭଲ ପାଇବା।
ଭଲ ପାଇବା ନା, ତମେ ଜାଣି ଜାଣିକା ସେମିତି କର।
ନାଇଁ, ସେଇଟା ମୋ ଭଲ ପାଇବା। ତମ ଆଗରେ ତମ ସେ ଅଫିସର ଝିଅ ବସିକି ଡେଲି ଡେଲି କଥା ହଉଛି, ମୁଁ କିଛି କହୁଛି?
ସିରିୟସଲି, ସେମାନେ କଲିଗ୍ସ ଆଣ୍ଡ
ମୁଁ ଛିଡ଼ାଏ ୟାଙ୍କୁ।
ପ୍ରଫେସନାଲି ଟକ୍ ସବୁ ଚାଲିଥାଏ, ଟେକ୍ନିକାଲ ଟକ୍ସ, ଆଣ୍ଡ ତା ଭିତରେ ମ୍ୟାଡ଼ାମ ଆସିକି କୁହନ୍ତି କାହା ସହିତ କଥା ହଉଛୁ।
ତମେ ସେଟା ଉପରକୁ କ୍ୟାମେରାଟା। ପ୍ରାୟ ସମସ୍ତେ କହୁଛନ୍ତି ଡେଲି ଡେଲି ବ୍ଲଗ୍ସ ବନାନ୍ତୁ, ବଟ୍ ସତ କହିବି, it's not possible for me.
ଏତେ ଟାଇମ୍ ବାହାର କରିବା ଆକ୍ଚୁଆଲି ମାନେ ଟାଇମ୍ ହିଁ ହଉନି। କେତେ କୋଉଠି ଟାଇମ୍ ବାହାର କରିବ କିଛି, ମାନେ ରୋଷେଇ, ଖାଇବା, ତା ସହିତ ଅଲଗା ଦିନର କାମ ସବୁ ଘରେ, ପାଠ ପଢ଼ା, ଆଉ ମୋର ଜବ୍।
ଫିର୍ ବି ମୁଁ ଡେଲି ଡେଲି ଟ୍ରାଏ କରୁଛି।
ମୁଁ ଆକ୍ଚୁଆଲି ବେଶୀ ଟାଇମ୍ ଦେଇପାରେନି, ଫିର୍ ବି ମୁଁ ଟ୍ରାଏ କରେ ବ୍ଲଗ୍ରେ ଯେତେବେଳେ ଯେତେ ମୁଁ ଫୁଟେଜ ନେଇପାରିବି
ଆଚ୍ଛା।
ଇଣ୍ଟରଫେୟାର କରିକି, ବଟ୍ ହେଇପାରେନି। ଭାଇ, କି ଟ୍ୟାନ୍ ପଡ଼ିଛି ମୋ ହାତରେ! ଇଏ ଇଣ୍ଡିଆ ପାକିସ୍ତାନ ଦେଖୁନ। ଏ ଆଜି ଏତିକି ଟ୍ୟାନ୍ ପଡ଼ିଛି ଏଇଠି, ଏପଟେ ଏମିତି, ଇଆଡ଼େ ଏତିକି। ମୋ ସ୍କିନ୍ କଲର୍ ଏଇଟା, ସ୍କିନ୍ ଟୋନ୍, ଆଉ ଏଇଟା ହେଉଛି ଟ୍ୟାନ୍।
ବଢ଼ିଆ।
ଏଇଟା ହେଉଛି ଟ୍ୟାନ୍, ଏଇ ହେଉଛି ସ୍କିନ୍ ଟୋନ୍। ଆଉ ମୁହଁଟା ବି ସେମିତି ମୋର ଟ୍ୟାନ୍ ପଡ଼ିକି ଏ ହାତ ସହିତ ମୁହଁ ମ୍ୟାଚ୍ ହେଇଯାଇଛି। ତ ବେକାର କଥା, ଆଉ କ'ଣ ଗପିଥିଲି, ଟ୍ୟାନ୍ ଦେଖାଗଲା। ବଟ୍ ଏବେ ଟିକେ ଭଲସେ ଦୁଇ ଜଣ ଆମେ ଖାଇବା, ଘର ଖାଇବା ଖାଉଛୁ ଆଉ ଟ୍ରାଏ କରୁଛୁ କି ସେପ୍ ଆଣ୍ଡ ସାଇଜ୍ରେ ଆଉ ଥରେ ଠିକ୍ସେ ଆସିବୁ, ଫିଟ୍ ଆଣ୍ଡ ଫାଇନ୍ ରହିବୁ। ଏବେ ମୁଁ ଜିମ୍ ଜଏନ୍ କରିଛି, ଦେନ୍ ଆଉ କିଛି ଦିନ ପରେ ସୋମାଲିଆନ ବି ଜଏନ୍ କରିବେ, because ସେ ତାଙ୍କ ଏବେ ଟିକେ ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ବାହାର କରିପାରୁନାହାନ୍ତି।
ୟେସ୍।
ସେ ବି ଯିବେ ଧୀରେ ଧୀରେ। ଦେନ୍ ଟିକେ ଟ୍ରାକ୍ରେ ରହିଲେ ଖାଇବା ପିଇବା, ହଁ, ଖାଇବା ପିଇବା ଠିକ୍ ଠାକ୍ ରହିଗଲେ ଫିଟ୍, ଆଟଲିଷ୍ଟ ଫିଟ୍ ରହିବା ପାଇଁ ୱାର୍କଆଉଟ୍ ଡେଲି କରିବା କଥା ମୋ ହିସାବରେ।
ମୁଁ ଟିକେ ଟ୍ରାକ୍ରେ ରହିଗଲା ପରେ ଦେନ୍ I will do.
ଆଉ ସୁନ୍ଦରିଆ ସୁନ୍ଦରିଆ ଗୋଲ ଗୋଲ ରୁଟି ଏଠି କରିଚାଲିଛନ୍ତି। ଏଠି ଦୁଇଟା ଅଲରେଡ଼ି ହେଇଗଲାଣି, ଆଉ ତିନିଟା ସେଠି ହେବ, because ମୋର ତିନିଟା, ତାଙ୍କର ଦୁଇଟା। ଆଉ ଦୁଇଟାରୁ ସେ କେତେବେଳେ ଦେଢ଼ଟା ଗୋଟେ ଖାଉଛନ୍ତି, ଠିକ୍ ଠିକଣା ନାହିଁ। ଫିର୍ ବି ଫିର୍ ବି
ମତେ ମୁଁ ଜାଣିନି, ମତେ ଆଉ କାହିଁ ଖାଇବାକୁ ଇଚ୍ଛା ହଉନି, ମାନେ ଖାଇବା ପ୍ରତି ମୋର ମୋହ ମାୟା ତୁଟିଗଲା।
ସେଥିପାଇଁ ତମ ପାଇଁ ଓଟ୍ସ ଆସିଛି, ଓଟ୍ସ ଖାଇବ ଏଥର ରାତିରେ।
ମତେ ଆଉ ଇଚ୍ଛା ହଉନି ଖାଇବା ଦେଖିଲେ ଖାଇବାକୁ। ମତେ ଖାଲି ମାନେ ଏବେ ଖାଲି ବହୁତ
ଆକ୍ଚୁଆଲି ଆମର ରାତିରେ ଆଉ କିଛି ଦିନ ପରେ ସାଲାଡ଼ ବଗେରା ସବୁ ଷ୍ଟାର୍ଟ କରିଦେବା ନା ଖାଇବା ଧୀରେ ଧୀରେ, ତ ଟିକେ ଭଲ ଲାଗିବ ଖାଇବା ପାଇଁ। ରୁଟି ଆକ୍ଚୁଆଲି କ'ଣ ହେଉଛି ନା, ରେଗୁଲାର ହେଇଯାଉଛି ଖାଇବାଟା, ସେଥିପାଇଁ ଏତେ ଭଲ ଲାଗେନି।
କଣ ୟା ରୁଟି ସହିତ ଖାଇବି ତ ସେଇ ଯୋଗୁ ଏଥର ତ ମୁଁ ଭାବିଛି ମାନେ ଗୋଟେ ଚାଟ୍ ବନେଇବି, ସକାଳେ କ'ଣ କରିବି, ସକାଳେ ମେନ୍ୟୁରେ କ'ଣ ରହିବ, ଇଭିନିଂରେ କ'ଣ ରହିବ, ଖରାବେଳେ କ'ଣ ରହିବ, ତ ଏମିତି ଆମେ ମେନ୍ୟୁ ବନେଇଦେବି ମୁଁ ଗୋଟେ।
ହଁ, ରୁଟିନ୍ ଖାଇବା କ'ଣ ହବ,
କୋବି ତରକାରୀ, କ୍ଷୀର ଆଉ କାଡ଼ ରୁଟି ହେଇଯାଇଛି।
ଗରମା ଗରମ ରୁଟି।
ଆଉ ଏ ବାବୁଙ୍କ ନଟଙ୍କି ହେଉଛି କ'ଣ କୁହ ଟିକେ, ନିଜ ନଟଙ୍କି ନିଜ ମୁହଁରେ।
ମୋତେ ଜୋରେ ଭୋକ ହେଲାଣି, ମୋତେ ଖାଇବାକୁ ଦିଅ।
ମାନେ ସେ ନିଜେ ଖାଇବେନି, ସେ ମୁଁ ତାଙ୍କୁ ଖୁଆଇଦେବି ବସିକି। ନଟଙ୍କି କରୁଛନ୍ତି ଏଠି ନା ତମେ ମୋତେ ଖୁଆଇ ଦିଅ।
ମୁଁ ହାତ ଧୋଇନି ପା, ଅପରିଷ୍କାର ହେଇଛି।
ସୋ ବଟ୍ ସେଇଠି ବେସିନ୍ଟା ସେଇ ଜଷ୍ଟ ପଛରେ।
ଆଉ ଉଠି ଯାଇହେବନି, ଭୋକ ହେଲାଣି ଜୋରେ।
ମୁଁ ତାଙ୍କୁ ଖୁଆଇଦେବି। କି ଗେଲା, ଏ କି ଗେଲା ମ।
ମୋତେ ଭୋକ ହେଲାଣି।
ଖାଇବାକୁ ଦେବିନି। ହାତ ଅଛି, ଖାଇବା ଗରମ ଗରମ ଅଛି, ଧୂଆଁ ବି ବାହାରୁଛି। ଚଲୋ ଗାଇଜ୍, ଆମେ ଖାଇଦଉ। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୋରେ ଭୋକ ହେଲାଣି।
ଆଉ ହଁ, ଯଦି କିଛି ଇଆଡ଼ୁ ସିଆଡ଼ୁ ଭୁଲ ଭାଲ ହେଇଥିବ ଦେନ୍ ମାଫ କରିଦେବେ। I don't know କ'ଣ ହେଉଛି କ'ଣ ନାହିଁ, ବନେଇ ଦେଉଛୁ ଆମେ ଦୁଇ ଜଣ ବ୍ଲଗ୍। ଯେହେତୁ ଆପଣମାନେ ଡେଲି ବ୍ଲଗ୍ସ ଡେଲି ବ୍ଲଗ୍ସ ଲେଖୁଛନ୍ତି, ସୋ ମୋତେ ଡେଲି ରୁଟିନ୍ ମୋ ପାଇଁ ପସିବଲ୍ ନୁହଁ, ବଟ୍ ମୁଁ ଟ୍ରାଏ କରିବି ଡେଲି ଡେଲି ଆଣିବାକୁ। ଷ୍ଟିଲ୍ ଆପଣମାନେ ମୋର ଏଇ ବ୍ଲଗ୍କୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Tata, good night all.